ଆରେ ଯଦି ଚଳିବ ବୋମା ପଡ଼ିବ, ବୋମା ପଡ଼ିବ, ବୋମା ପଡ଼ିବ। ଆବେ ହେଇ, ଇଏ ମ୍ୟାରେଜ ସଲ୍ୟୁସନ ଅଫିସ ବନ୍ଦ କରି କୁଆଡ଼େ ପଳେଇଲେ ନା କଣ? ଶୁଣ, ମୋର 5555 ଟଙ୍କା ତ ବୁଡ଼ିଯିବ। ଜୁନିୟର ଦେବାନନ୍ଦ, କଣ କରିବି କଣ ହେଲା? ଏ ଅଫିସ ତ ପୁରା ଠିଆ ମେଲା ହେଇଛି, ତାମାନେ ଭିତରେ କେହି ଥିବେ। ଦେବାନନ୍ଦ, ଆଉ ଚାନ୍ସ ହାତ ଛଡ଼ା କରନା। MSPL ହାୟ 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 ହାୟ। ଆରେ ମାଣ୍ଡୁଟିଏ ଖୋଜି ଦିଅ, ଖୋଜି ଦିଅ, ଖୋଜି ଦିଅ। MSPL ହାୟ।
ଏଇ, ଏଠି କଣ ଚାଲିଛି? ମୁଁ ପଚାରୁଛି, ଏଠି କଣ ଚାଲିଛି?
MSPL ହାୟ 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 ହାୟ।
MSPL? MSPL ମାନେ?
MSPL ମାନେ?
ହଁ।
MSPL ମାନେ ମାଛ, ଶାଗ, ପଲଉ ଆଉ ଢାବାରେ ଲିକର।
ମାଛ, ଶାଗ, ପଲଉ, ଲିକର। ନାଇଁ, ଏଟା କଣ ହୋଟେଲ? ତୁ ଖାଇବା ଅର୍ଡର କରୁଛୁ?
ଆଉ?
MSPL ମାନେ ମ୍ୟାରେଜ ସଲ୍ୟୁସନ, ମାନେ ପ୍ରାଇଭେଟ ଲିମିଟେଡ କମ୍ପାନୀ।
ବୁଝିପାରୁଛ ତାହେଲେ? ହଁ, ସେଇଥିପାଇଁ ତ କହୁଛି।
କଣ?
MSPL ହାୟ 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 ହାୟ। ଅନ୍ୟାୟ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
କଣ ହେଲେ ସବୁ ଚଳିବ, ସବୁ ଚଳିବ, ସବୁ ଚଳିବ।
ଯଦି ଚଳିବ ବୋମା ପଡ଼ିବ, ବୋମା ପଡ଼ିବ, ବୋମା ପଡ଼ିବ।
ପୋଲିସ ଆସି ବାନ୍ଧି ନବ, ବାନ୍ଧି ନବ, ବାନ୍ଧି ନବ।
ଶଳା ପୋଲିସ, ଏ ପ୍ରକାର ବ୍ୟବସ୍ଥା ବି ଅଛି। ମୋର ତ ପୋଲିସ ନା ଶୁଣିଲେ ଏକ ହେଇଯିବ। ମୁଁ କଣ କରିବି?
କଣ ହେଲା? ସେଲ୍ ଡାଉନ ହେଇଗଲା? ରିଚାର୍ଜ କରିଦେବି?
MSPL ହାୟ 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 ହାୟ। ଅନ୍ୟାୟ ଶାସନ ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ।
ମୁଁ କହୁଛି କାନ୍ଦ ନା, କାଇଁ କାନ୍ଦୁଛୁ କହିଲୁ? ତୋ ଆଖିରୁ ଲୁହ ସବୁ ସରିଯିବନି? ଜମା କାନ୍ଦିବୁନୁ, ହେଲା?
ବିବୋ।
ପିଇବ? ପିଇବ କଣ?
ବିବୋ ମାନେ ମୁଁ କେବେ ହେବି?
କଣ ହବ?
ମୋର କେବେ ହବ?
ଆମେ କଣ ହବ?
ବିବୋ।
କଣ ପିଇବ?
ଆରେ ବିବୋ ମାନେ ମୁଁ କେବେ ବାହା ହେବି ଆଉ ମୋର କେବେ ଛୁଆ ପିଲା ହବ।
ଓ, ଏଇ ପିଇବ?
ହଁ, ଏଇ ବିବୋ। ମନେ ପଡୁଛି, 5 ବର୍ଷ 5 ମାସ 5 ପକ୍ଷ ତଳେ ମୁଁ ନାଁ ରେଜିଷ୍ଟ୍ରି କରିଥିଲି, ତମକୁ 5555 ଟଙ୍କା ବି ଦେଇଥିଲି।
ଦେଇଥିଲୁ?
ମନେ ପଡୁଛି ନା ନାଇଁ? ନା, ନା, ମନେ ପଡୁଛି ନା ନାଇଁ କହୁନ?
ମନେ ପଡୁନାହିଁ କହୁଛି।
ପକାଅ, ପକାଅ, ଭଲ କି ଭିତରକୁ ନିଅ, ନିଅ, ମନେ ପକାଅ। ତମେ କଣ କହିଥିଲ ମତେ? 5 ମାସ 5 ଦିନର ବାହାଘର ହେଇଯିବ। କାହିଁକି ଆଜି ପର୍ଯ୍ୟନ୍ତ ହେଇନି କାହିଁକି?
ହେଇନି ଯଦି ହେଇଯିବ, ଏଇଟା ଗୋଟେ କଥା ନା କଣ?
କେବେ ହବ? ନାଇଁ ନାଇଁ, କେବେ ହବ? ମୋର ମାଣ୍ଡୁ ଦରକାର। ଦେଖ, ମୋର ମାଣ୍ଡୁ ଦରକାର। MSPL ହାୟ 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 ହାୟ। ଅନ୍ୟାୟ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ବୋମା ପଡ଼ିବ।
ବୋମା ପଡ଼ିବ, ବୋମା ପଡ଼ିବ।
ଆରେ ଯଦି ଚଳିବ ବୋମା ପଡ଼ିବ।
ବୋମା ପଡ଼ିବ, ବୋମା ପଡ଼ିବ।
ଆରେ ଯଦି ଚଳିବ ବୋମା ପଡ଼ିବ।
ବୋମା ପଡ଼ିବ, ବୋମା।
ମୋ ଭାଇ ଲୋ, କୋଉଠି ଥିଲ?
ଏ ଭଲ କହିଲ।
ଯା ହଉ ମୋ ଭାଇ। ଏ ମାଣ୍ଡୁଟିଏ ଖୋଜି ଦିଅ।
ଖୋଜି ଦିଅ, ଖୋଜି ଦିଅ।
ମାଣ୍ଡୁଟିଏ ଖୋଜି ଦିଅ।
ଖୋଜି ଦିଅ, ଖୋଜି ଦିଅ। ଏ, ତମେ ତାହେଲେ ମୋ ରାଜନନ୍ଦିନୀକୁ ଖୋଜି ପାଇଯାଇଛ ନା? ଏ, ପାଇଯାଇଛ ନା? ଆରେ ମୋ ଝିଅ, ମୋ ଝିଅ ରାଜନନ୍ଦିନୀ, ରାଜନନ୍ଦିନୀ। ତେରିକା, ନାଇଁ ନାଇଁ ନାଇଁ, ମୋ ଝିଅ ହଉଛି ପରୀ, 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 ପରୀ। ତେରିକା, ଏ ମୋ ଝିଅ ବା ପିହୁ, ପିହୁ, ପିହୁ। ଏ ମୋ ରାଜନନ୍ଦିନୀ ଖୋଜିବା ପାଇଁ ତମେ ବା ମୋଠୁ 50,000 ଟଙ୍କା ନେଇଥିଲ। ଏ ମୋ ରାଜନନ୍ଦିନୀ କାହିଁ? କୋଉଠି ଖୋଜି ରଖିଛ? କୁହ, କୁହ। 50,000 ଟଙ୍କା ନେଇଛ ତମେ।
ଭାଇ, ଏଟା ମ୍ୟାରେଜ ଅଫିସ ନା ମେଣ୍ଟାଲ ହସ୍ପିଟାଲ?
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ମୋ ଭାଇ ମାଣ୍ଡୁ କେବେ ଖୋଜିଦେବ? ମୋ ବାହାଘର କେବେ କରିବ? ଦେଖ, ମାଣ୍ଡୁ ନ ମିଳିଲେ ତୁମ ଅଫିସ ନାଁରେ ମୁଁ କୋର୍ଟରେ କେସ୍ କରିବି।
ମୁଁ ତ ତାକୁ ଜମା ଛାଡ଼ିବିନି।
ଦୌଡ଼ିରେ ବାନ୍ଧି ସିଧା ପୁରୀରୁ ଛଟିଆ ଆଣିବି। ତୁମେ ଜାଣିଛ ମୁଁ କିଏ? ଅରେ, ତୁମେ ଜାଣିଛ ମୁଁ କିଏ? ମୁଁ କଳ୍କୀ।
ନାଇଁ।
ମୋ ହାତରେ 12 ହାତ ଖଣ୍ଡା ଅଛି, ଦେଖିବୁ, ଦେଖିବୁ ସେ ଖଣ୍ଡାକୁ ବର୍ତ୍ତମାନ।
ବାବା।
ହେ ପ୍ରଭୁ, ମୁଁ କଣ କରିବି? ଯୋଗକୁ ସାର୍ ସ୍ୱାମୀ ନାହାନ୍ତି, କେମିତି ବଞ୍ଚିବି? କିଏ ମତେ ରକ୍ଷା କରିବ?
ହଁ।
ଆଚ୍ଛା, ଟୋକା ମେଣ୍ଟାଲ, ତମ ନାଁ କଣ?
କଣ? ମୋ ନାଁ ଜୁନିୟର ଦେବାନନ୍ଦ। ଫିଲ୍ମର ସିନିୟର ଦେବାନନ୍ଦ ଜାଗାରେ ମୁଁ ହିରୋ ପାର୍ଟ କରେ। କଥାଟା ବୁଝିପାରିଲନି?
ନାଇଁ।
ମାନେ ସିନିୟର ଦେବାନନ୍ଦ ମରିଗଲା ପରେ ମୁଁ ତା ଜାଗାରେ କୋକେଇରେ ଶୁଏ।
ଭଲ କଥା କହୁଛି ତ। ମତେ ଜାଣିଛ ମୁଁ କିଏ? ମତେ ଚିହ୍ନିଛ ମୁଁ କିଏ?
ନାଇଁ।
ଆବେ, ମୁଁ ହଉଛି ଦ୍ୱିତୀୟ ଗାନ୍ଧୀ, ଦ୍ୱିତୀୟ ଗାନ୍ଧୀ ରେ ବାବା।
କଣ କରିବି? ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ହେ ସାର୍ ସ୍ୱାମୀ, ତମେ ମତେ ରକ୍ଷା କର, ତମେ ମତେ ରକ୍ଷା କର।
କିଛି କରିବା ଦରକାର ନାହିଁ, ମୋ କଥା ଆଗେ ବୁଝ। ମାଣ୍ଡୁ ଦିଏ ଖୋଜି ଦିଅ।
ଖୋଜି ଦିଅ, ଖୋଜି ଦିଅ।
ଆରେ ମାଣ୍ଡୁ ଦିଏ ଖୋଜି ଦିଅ।
ଆରେ ଖୋଜି ଦିଅ, ଖୋଜି ଦିଅ।
ହେ ସାର୍ ସ୍ୱାମୀ, କୁରୁ ସଭା ତଳେ ଦ୍ରୌପଦୀ କୃଷ୍ଣଙ୍କୁ ଡାକିଲା ପରି ମୁଁ ତମକୁ ତମରି ଅଫିସରେ ଡାକୁଛି।
ହଁ?
ତମେ ତମ ଲୁନା ବାହାନାରେ ଆସ କି ତମ ସାଇକେଲ ବାହାନାରେ ଆସ, ଆସିକି ମତେ ରକ୍ଷା କର ସାର୍ ସ୍ୱାମୀ, ମତେ ତମେ ରକ୍ଷା କର।
ଭୟ ନାହିଁ, ଭୟ ନାହିଁ ପ୍ରିୟ ସ୍ତ୍ରୀ, ତମ ସାର୍ ସ୍ୱାମୀ ପଦବାବୁ କାରରେ ଯାଉଛନ୍ତି, ଅପେକ୍ଷା କର। ପ୍ରିୟ ସ୍ତ୍ରୀ।
ସାର୍ ସ୍ୱାମୀ, ସାର୍ ସ୍ୱାମୀ,
କଣ ହେଲା? ଏତେ ଭୟଭୀତ ହବାର ନାହିଁ, କଣ ହେଇଛି କହ?
ଏଇ ଟୋକା ମେଣ୍ଟାଲ ବୃଦ୍ଧ ପାଗଳ ଠାରୁ ମତେ ରକ୍ଷା କର। ମତେ ମାରିଦେବେ ନହେଲେ।
ବ୍ୟସ୍ତ ହବାର ନାହିଁ ପ୍ରିୟ ସ୍ତ୍ରୀ, ତମ ସାର୍ ସ୍ୱାମୀ ଉପସ୍ଥିତ। ଆରେ କୁହ, କିଏ ସେ ଟୋକା ମେଣ୍ଟାଲ ବୃଦ୍ଧ ପାଗଳ?
ଦେଖୁନ, ସେ ଦି ଜଣ କେମିତି ଫ୍ରିଜ ପୋଜିସନରେ ଦଣ୍ଡାୟମାନ।
ରେ ରେ ଟୋକା ମେଣ୍ଟାଲ, ତୋର ଏତେ ସ୍ପର୍ଦ୍ଧା, ତୁ ମୋ ପ୍ରିୟ ସ୍ତ୍ରୀକୁ ହଇରାଣ କରିବୁ? ଛାଡ଼ିବିନି, ଆରେ ଛାଡ଼ିବିନି ରେ ପାଷଣ୍ଡ ଦୁର୍ଜନ ପାମ୍ପରିଣୀ, ଆଜି ତ ଷଣ୍ଢା ଭଳି।
ଜୁନିୟର ଦେବାନନ୍ଦ ଝୁକେଗା ନାହିଁ ସାଲା।
ପ୍ରିୟ ସ୍ତ୍ରୀ, ପ୍ରିୟ ସ୍ତ୍ରୀ,
ଇଏ ସେଇ ଟୋକା ଯିଏ ସେଦିନ 5555 ଟଙ୍କା 95 ପଇସା ଚାହା କପେ ପାନ ଖଣ୍ଡେ ଦେଇଥିଲା।
କୋଉ ଟୋକା?
ତା କଥା ମୁଁ ବୁଝିନି, ସେ ଏକା ଆସିଛି ନା ଗୁଣ୍ଡା ଫୁଣ୍ଡା ଆଣିଛି ନା ଥାନା ବାଲାକୁ ଆଣିଛି?
କଣ ସବୁ ଗଳି ପଡ଼ିଲା?
ହୁଁ।
ଦମ୍ଭ ଧର, ଦମ୍ଭ ଧର। କଣ ବୁଢା ପାଗଳ ପାଖକୁ ଯିବନି?
ଯିବି, ସେ ବୃଦ୍ଧ ପାଗଳ ପାଖକୁ ଯିବି। ତମେ ଦେଖ, ମୁଁ ସେ ପାଗଳକୁ କେମିତି ଢେଲା ମାରି ଏଠୁ ତଡ଼ି ଦଉଛି। ରେ ରେ ବୃଦ୍ଧ ପାଗଳ, ଏ ସମ୍ଭାଳେ ସମ୍ଭାଳେ ମୋ କିଲିକିଆ ଢେଲାର ମାଡ଼। ରେ ଏ ସ୍ତ୍ରୀ,
ଆଁ?
ଏ ସ୍ତ୍ରୀ, ମୋର ଏକ ଦୁଇ, ଏକ ଦୁଇ।
କଣ? ଏକ ଦୁଇ? ଏ କଣ ଏକ ଦୁଇ?
କଠିନ ଆଉ ତରଳ।
ମାଳିକାରେ ଲେଖା ଅଛି, ଭୂସ୍ଖଳନ ହବ, ପାହାଡ଼ ସବୁ ପାତାଳକୁ ଖସିଯିବ, ଆରେ ମାଟି ତଳୁ ପାଣି ସବୁ ସରସର ସରସର ହେଇ ଉପରକୁ ଉଠିବ। ଆରେ ୟା କବଳରୁ ଯଦି ବଞ୍ଚିବାକୁ ଚାହୁଁଥାଅ, ତାହେଲେ ଯେତେ ଶୀଘ୍ର ପାରୁଛ ନୟାଗଡ଼ ଝିଅ ପରୀକୁ ନ୍ୟାୟ ଦିଅ।
ନିଅ ଦିଅ, ନିଅ ଦିଅ।
ଆରେ ଯାଜପୁର ଝିଅ ପରୀକୁ ଖୋଜି ଆଣ।
ଖୋଜିଅ ନା।
ଆଉ ମୋ ଝିଅ ରାଜନନ୍ଦିନୀକୁ ଖୋଜି ଆଣି ତାକୁ ତା ନଅରକୁ ପଠେଇ ଦିଅ। ପଠାଅ ଶୀଘ୍ର କହୁଛି।
ଛାଡ଼ିଛୁ, ଛାଡ଼ିଛୁ, ରାଜନନ୍ଦିନୀ କି ଖୋଜି ଦେଇଛୁ ନା?
ହଁ।
ରାଜନନ୍ଦିନୀ କି ଖୋଜିକିରି ରାଜନଗରକୁ ପଠେଇ ଦେଇଛୁ। ଆଜି ପରା ତାର ବାହାଘର ସାନ କୁମାରଙ୍କ ସହିତ।
ହଁ, କଣ କହିଲୁ, କଣ କହିଲୁ?
ବାହାଘର ତରଫରୁ ଗୌରୀ ପୂଜା ହଉଛି।
ସତରେ?
ଆରେ ମୁଁ ବା ନିଜେ ଯିବି ଗୌରୀ ପୂଜା କରିବାକୁ।
ଆରେ ରାଜନନ୍ଦିନୀ ତାହେଲେ ତମେ ଖୋଜି ପାଇଯାଇଛ ନା?
ହଁ।
ଆଜି ମୋ ରାଜନନ୍ଦିନୀର ବାହାଘର, ଗୌରୀ ପୂଜା, ହଁ, ଗୌରୀ ମନ୍ଦିରରେ।
ବାହାଘର, ବାହାଘର।
ଏ ମୁଁ ଯିବି ନା, ଯିବି, ମୁଁ ଝିଅକୁ ଆଶୀର୍ବାଦ କରିବି। ହଁ, ଆଜି ତାର ଗୌରୀ ପୂଜା। ଆରେ ଆଚ୍ଛା, ମନ୍ଦିରଟା, ଗୌରୀ ମନ୍ଦିରଟା କୋଉଠି?
ଗୌରୀ ମନ୍ଦିର ପାହାଡ ଉପରେ, ଯାଉନ ଯାଅ।
ହଁ, ପାହାଡ଼ ଉପରେ?
ମୁଣ୍ଡିଆ ଉପରେ।
ହଁ।
ମୁଣ୍ଡିଆ।
ହଁ, ପାହାଡ଼ ଉପରକୁ ଚଢ଼ିଯିବି, ଠାକୁରଙ୍କୁ ଦର୍ଶନ କରି ମୋ ଝିଅକୁ ଆସିବ। ଆଚ୍ଛା, ଆରେ ଠାକୁରଙ୍କୁ ଦର୍ଶନ ତ ଫୁଲ ଦରକାର, ଫୁଲ, ଫୁଲ।
ଫୁଲ ଆମ।